ରାଜ୍ୟରେ ପଞ୍ଜୀକୃତ ହୋଇଛି ପ୍ରଥମ ସ୍ୱୟଂକ୍ରିୟ ଯାନ ପରୀକ୍ଷଣ ବ୍ୟବସ୍ଥା ବା ଏଟିଏସ୍। ରାସ୍ତାକୁ ଯିବା ପାଇଁ ଯୋଗ୍ୟ ନଥିବା ଗାଡ଼ିଗୁଡ଼ିକ ଏଣିକି ସ୍ୱୟଂକ୍ରିୟ ପଦ୍ଧତିରେ ବାଦ୍ ପଡ଼ିବେ। କାରଣ ପୂର୍ବରୁ ଫିଟନେସ୍ ସାର୍ଟିଫିକେଟ୍ ତଥା ଗାଡ଼ିର ପଞ୍ଜୀକରଣ, ନବୀକରଣ ମନୁଷ୍ୟ ମୂଲ୍ୟାୟନ ବା ମ୍ୟାନୁଆଲ ଆଧାରରେ ହେଉଥିବା ବେଳେ ଫେବୃଆରୀ 1 ତାରିଖ ଠାରୁ ତାହା ଅଟୋମେଟିକ୍ ବ୍ୟବସ୍ଥାରେ ଆରମ୍ଭ ହୋଇଛି। ଏଟିଏସ୍ ବା ଅଟୋମେଟିକ୍ ଟେଷ୍ଟିଂ ସେଣ୍ଟର ଜରିଆରେ ଗାଡ଼ିଗୁଡ଼ିକର ଆରପିଏମ୍ ଠାରୁ ଆରମ୍ଭ କରି ସ୍ପିଡ୍, ପ୍ରଦୂଷଣ, wheel alignment, suspension, headlight position, braking system, steering free play ଭଳି 12 ପ୍ରକାର ଯାଞ୍ଚ ଚାରିଟି ପର୍ଯ୍ୟାୟରେ କରାଯାଉଛି। କଟକର ନରାଜଠାରେ ଥିବା ସେଣ୍ଟରରେ ଏହାକୁ ଶନିବାରଠାରୁ କାର୍ଯ୍ୟକାରୀ କରାଯାଇଛି। ପୂର୍ବରୁ ଏହି ସେଣ୍ଟରରେ ଗାଡ଼ିଗୁଡ଼ିକର ଫିଟନେସ୍ ଯାଞ୍ଚର ଅଧା କାର୍ଯ୍ୟ ମେସିନ୍ ଦ୍ୱାରା ଓ ଅଧା କାର୍ଯ୍ୟ ନିଜେ ଜଣେ ଏମ୍ଭିଆଇ ଦ୍ୱାରା ହିଁ କରାଯାଉଥିଲା। କିନ୍ତୁ ଏହି ଏଟିଏସ୍ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପରେ ଗାଡ଼ିର ଯାଞ୍ଚ କାର୍ଯ୍ୟରେ ମଣିଷଙ୍କ ଭୂମିକା ନା ସଦୃଶ ରହିଯାଇଛି। ସଡ଼କ ସୁରକ୍ଷା କ୍ଷେତ୍ରରେ ଗାଡ଼ିଗୁଡ଼ିକର ସ୍ଥିତି ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ରାସ୍ତାରେ ଗାଡ଼ି ଚାଲିବା ପାଇଁ ଗାଡ଼ିର ସ୍ଥିତି କିଭଳି ଥିବା ଦରକାର, ସେଥିପାଇଁ ମୋଟର ଯାନ ନିୟମାବଳୀ ମଧ୍ୟ ରହିଛି। ଫିଟନେସ୍ ପରୀକ୍ଷାକୁ ତ୍ରୁଟି ଶୂନ୍ୟ କରିବାକୁ ସରକାରଙ୍କ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। କେନ୍ଦ୍ରୀୟ ମୋଟର ଯାନ ନିୟମ ଅନୁଯାୟୀ ଗାଡ଼ିର ଫିଟନେସ୍ ପରୀକ୍ଷା ପାଇଁ ଏଟିଏସ୍ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟରେ ଆହୁରି 21ଟି ଏଟିଏସ୍ ସ୍ଥାପନ କରିବା ପାଇଁ ଲକ୍ଷ୍ୟ ରଖିଛି ପରିବହନ ବିଭାଗ। ଏହି ପରୀକ୍ଷଣ ବ୍ୟବସ୍ଥାକୁ ସ୍ୱଚ୍ଛ ଓ ପାରଦର୍ଶୀ କରିବାକୁ ଫିଟନେସ୍ ପରୀକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ସରକାର ନେଇଛନ୍ତି ନିଷ୍ପତ୍ତି। ତେବେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପରେ ଗାଡ଼ିଗୁଡ଼ିକର ଯାଞ୍ଚ କାର୍ଯ୍ୟ ସଠିକ୍ ଓ ଶୀଘ୍ର ହେବ। ଫଳସ୍ୱରୂପ ଗାଡ଼ିର ଯାଞ୍ଚ ସମୟରେ କୌଣସି ତ୍ରୁଟି ସନ୍ଦେହ ରହିବ ନାହିଁ ବୋଲି କଟକ ଆରଟିଓ କହିଥିବା ବେଳେ ବ୍ୟବସ୍ଥାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଗାଡ଼ି ମାଲିକ। ଏଟିଏସ୍ ବା ଅଟୋମେଟିକ୍ ଟେଷ୍ଟିଂ ସେଣ୍ଟର ସ୍ଥାପନ କରିବାରେ ଓଡ଼ିଶା ଦେଶର ଚତୁର୍ଥ ରାଜ୍ୟ ପାଲଟିଥିବା ବେଳେ ସମ୍ପୂର୍ଣ୍ଣ ସରକାରୀ ଅର୍ଥରେ ଏହି ବ୍ୟବସ୍ଥା ଲାଗୁ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟର ମାନ୍ୟତା ପାଇଛି।
ନାଇଁ, ନିଶ୍ଚିତ ଭାବେ ଭଲ ପଦକ୍ଷେପ ସରକାରଙ୍କ ତରଫରୁ। ଏହା ହେବା ଦ୍ୱାରା ନିଶ୍ଚିତ ଭାବେ ଗାଡ଼ି ମାଲିକମାନେ ତାର ଫଳ ପାଇବେ। ଯେକୌଣସି ଅଧିକାରୀଙ୍କ ଉପରେ କାଳେ ଭୟ ରହୁଥିଲା, କାଳେ ଆମ ଗାଡ଼ି ଫିଟନେସ୍ ହେଇପାରିବ କି ନ ହେଇପାରିବ, ତାର ଭୟ ରହୁଥିଲା। ଏବେ କିନ୍ତୁ ଫୁଲ୍ ଯେତେବେଳେ 100% ଅଟୋମେଟିକାଲି ହେଇଗଲା, ଆଉ କିଛି ଅସୁବିଧା ହେବାର ନାହିଁ। ଯଦି ଗାଡ଼ି ଖରାପ ଥିବ ତାହେଲେ ଖରାପ ବାହାରିଲା, ଯଦି ଗାଡ଼ି ଠିକ୍ ଥିବ ତାହେଲେ ଠିକ୍ ସେ ଫିଟନେସ୍ ହେଇ ବାହାରିବ।
ବର୍ତ୍ତମାନ ଏଟାକୁ ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ୍ କହୁଛନ୍ତି। ଆମର କଟକରେ ୟା ପୂର୍ବରୁ ମଧ୍ୟ ଆମେ ଅଧ୍ୟୟନ ମାନେ ଆଧୁନିକକରଣ କରିସାରିଥିଲୁ, ଯେଉଁଟାକି INC centre ଥିଲା, ସେଟା ପ୍ରାୟ 50% ଅଟୋମେଟେଡ୍ ହେଇଥିଲା। ବର୍ତ୍ତମାନ ଗତକାଲିଠାରୁ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ପାଇଲା ପରେ ଏଇଟା ଆମର ଓଡ଼ିଶାର ପ୍ରଥମ ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ୍ ହେଇଛି। ଏଥିରେ ମ୍ୟାନୁଆଲ୍ ଇଣ୍ଟରଫେରେନ୍ସ ଜିରୋ ହୋଇଗଲା। ମାନେ ଗୋଟେ ଗାଡ଼ି ଆସିବା ପରେ ପ୍ରଥମ ସିଷ୍ଟମ୍ ହେଲା, ସେ ଗାଡ଼ିର ଡ୍ରାଇଭର ମଧ୍ୟ ଗାଡ଼ିକୁ ଡ୍ରାଇଭିଂ କରୁନାହିଁ। ଏଇଟା ଆମର ଏଠିକା ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ୍ ତରଫରୁ ଡ୍ରାଇଭର ଯୋଗାଇ ଦିଆହେଉଛି, କାହିଁକିନା ନୂଆ ଡ୍ରାଇଭର ହେଲେ ସେ ଜାଣିପାରିବେନି କେମିତି କ'ଣ ଟେଷ୍ଟ ହେବ। ଏଇଟା ଡ୍ରାଇଭର ନେଇକି ଆସିବେ ଏବଂ ଫେଜ୍ ୱାଇଜ୍ ଚାରିଟା ଜାଗାରେ, ପ୍ରଥମେ ଗୋଟେ ଜାଗାରେ ଗାଡ଼ି ଆସିକି ଲାଗିଲା ପରେ ସେଥିରେ ତା'ର ସାଉଣ୍ଡ, ଯେଉଁ ହର୍ନ ବାଜୁଛି, ହର୍ନର ସାଉଣ୍ଡ କେତେ ଡେସିବୁଲ୍ ଅଛି, ଠିକ୍ ଅଛି କି ନାହିଁ, ତାକୁ ଟେଷ୍ଟିଂ ହେବ। ପଲ୍ୟୁସନ୍ ଠିକ୍ ଅଛି କି ନାହିଁ, ତାକୁ ଟେଷ୍ଟିଂ ହେଉଛି। ଆପଣଙ୍କର ବ୍ରେକ୍ ଟେଷ୍ଟିଂ, ପ୍ରତ୍ୟେକ ଗାଡ଼ିର ଯେତେ ପ୍ରକାର ଟେଷ୍ଟିଂ ଅଛି ସବୁଯାକ ଅଟୋମେଟିକାଲି ହେଉଛି। ଏବଂ ଟେଷ୍ଟିଂ ନ ସରିବା ପର୍ଯ୍ୟନ୍ତ ଲୋକ ବା ଏଠି ଟେଷ୍ଟିଂ କରୁଥିବା ଲୋକମାନେ ମଧ୍ୟ ତାର ରେଜଲ୍ଟ ଜାଣିପାରିବେ ନାହିଁ। ସେଟାକୁ ମାସ୍କିଂ କରି ରଖାହେଉଛି। ଲାଷ୍ଟରେ ବାହାରିଲା ପରେ ତାକୁ ମେସିନ୍ ହିଁ ଡିକ୍ଲେୟାର କରିଦେଉଛି ଏଇଟା ପାସ୍ ହେଲା କି ଫେଲ୍ ହେଲା।
इसमें अभी जो भी हम काम कर रहे हैं वो डायरेक्टली एनएससी में लिंक हो रहा है, थ्रू फोटोग्राफ हो या कैसे। जो विजुअल पहले था हम मैनुअली करते थे और उसको में एंट्री करते थे, अभी उसके साथ हमारे को फ़ोटो भी खींचना पड़ेगा। जो गाड़ी विजुअल के लिए आएगी, 4 फोटो उसका मिनिमम चाहिए, एक फ्रंट से, एक फ्रंट 45 डिग्री लेफ्ट से और एक लेफ्ट साइड से 45 डिग्री रियर से, 2 फोटो ये इंजन नंबर, चेसी नंबर, ये 4 फोटो कंप्लीट हैं। उसके बाद अगर विजुअल में फेल है कहीं गाड़ी, जैसे कोई विंडशील्ड क्रैक है या टेप नहीं है, अगर हम चाहें तो उसका फ़ोटो भी लेके उसमें लोड कर सकते हैं, ताकि जो ओनर है या जो ऑपरेटर है बस उस व्हीकल का, उसको आसानी रहे, हाँ पे ये काम हमारी गाड़ी गलत थी, मतलब हमने कोई गलत काम नहीं किया, हमने सही काम किया। उड़ीसा में तो ये पहला ही सेंटर है, लेकिन मेरे ख्याल में अभी अदर स्टेट में भी टोटल 3 होंगे, चौथा ये होगा। इसका फ़ायदा ये है कि तो ऑटोमेटिक हो गया, नंबर 2 पे इसमें विजुअल इंटरफेरेंस जो ऑपरेटर है या कोई भी है उसका ख़त्म हो गया टोटली।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.